ମାଲକାନଗିରି ଛତିଶଗଡ଼ ସୀମାନ୍ତ କାଙ୍କେର ଜିଲ୍ଲାରେ ପୁଣି ମାଓବାଦୀଙ୍କ ହିଂସାକାଣ୍ଡ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଛୋଟେବେଟିଆ ଜଙ୍ଗଲରେ ଆଇଇଡି ବିସ୍ଫୋରଣ କରିଛନ୍ତି ମାଓବାଦୀ। ଡିଆର୍ଜି ବାହିନୀର ଯବାନମାନେ ମାଓ ବିରୋଧୀ ଅପରେସନରେ ଯିବା ସମୟରେ ଆଇଇଡି ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣରେ ୩ ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଯବାନମାନଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଥିବାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ମାଓମୁକ୍ତ ରାଜ୍ୟ ଗଠନ ପାଇଁ ସବୁ ସରକାରଙ୍କର ପ୍ରସ୍ତୁତି ରହିଛି, ଅନ୍ୟପଟେ ସୀମାବର୍ତ୍ତୀ ରାଜ୍ୟରେ ଦେଖିବାକୁ ମିଳୁଛି ମାଓ ହିଂସାକାଣ୍ଡ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ମାଓ ହିଂସାକାଣ୍ଡ ପୁଣି ଥରେ ସାମ୍ନାକୁ ଆସୁଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଛୋଟେବେଟିଆ ଜଙ୍ଗଲରେ ଆକ୍ରମଣ କରାଯାଇଛି। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ନିରଞ୍ଜନ ମଲ୍ଲ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି ନା ନାହିଁ ଏବଂ ଇଏ ମାଓବାଦୀଙ୍କ ଆକ୍ରମଣର ଶିକାର ହୋଇଥିବା ସୁରକ୍ଷାକର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ଶୁଭସ୍ମିତା, ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ରହିଥିଲା ଗୋଟେ ଯେ ଟାର୍ଗେଟ ଯେ ମାର୍ଚ୍ଚ 2026 ସୁଦ୍ଧା ଆମେ ମାଓ ମୁକ୍ତ କରିବୁ ଦେଶକୁ, କିନ୍ତୁ ତାର ବର୍ତ୍ତମାନ ସେଟା ଗୋଟେ ପ୍ରକାର ମାନେ ବିଫଳ ହବାର ଦେଖିବାକୁ ମିଳୁଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଆମେ ଶତାଧିକ ମାଓବାଦୀ ମାନଙ୍କର ଆତ୍ମସମର୍ପଣ ଦେଖିଛନ୍ତି, ଶତାଧିକ ମାଓବାଦୀଙ୍କର ନିପାତ ମଧ୍ୟ ଦେଖିଛନ୍ତି, ତାପରେ ଆତ୍ମସମର୍ପଣ ମଧ୍ୟ ଦେଖିଛନ୍ତି, କିନ୍ତୁ ଦେଖିବାକୁ ଗଲେ ଏବେ ମାଓବାଦୀ ମାଓ ସମସ୍ୟା ଏବେ ବି ସେ ଅଞ୍ଚଳରେ ରହିଛି। ତେଣୁ ଯଦି ଆମେ ଦେଖିବା ତାହେଲେ ଯୋଉ ମାନେ 2 ତାରିଖ ଦିନ ଯୋଉ ରହିଛି କାଙ୍କେର ଜିଲ୍ଲାର ଯୋଉ ଛୋଟେବେଟିଆ ଥାନା ଅନ୍ତର୍ଗତ ନାରାୟଣପୁର ସୀମା ପାଖାପାଖି ସେଠି ଯୋଉ ସୁରକ୍ଷା କର୍ମୀ ମାନେ ଯାଇଥିଲେ ଡିମାଇନିଂ ଆଉ ସର୍ଚ୍ଚ ଅପରେସନରେ ଯାଇଥିଲେ ଏରିଆ ଡୋମିନେସନ ପାଇଁ। କିନ୍ତୁ ସେ ଏରିଆ ଡୋମିନେସନ ବେଳେ ଯେତେବେଳେ ସେମାନେ ଯୋଉ ରହିଛି ଆଇଡି କୁ ଯେତେବେଳେ ଡିଫ୍ୟୁଜ କରୁଥିଲେ, ସେ ସମୟରେ ହଠାତ୍ ଗୋଟେ ଯୋଉ ରହିଛି ଆଇଡି ବିସ୍ଫୋରଣ ହେଇଥିଲା, ଯାହାଫଳରେ କି 4 ଜଣ ଯୋଉ ରହିଛନ୍ତି ସୁରକ୍ଷାକର୍ମୀ ସେମାନେ ଆହତ ହେଇ ଗୁରୁତର ଆହତ ହୋଇଥିଲେ। କିନ୍ତୁ ଯୋଉ 3 ଜଣ ରହିଥିଲେ ଯୋଉ ସୁରକ୍ଷାକର୍ମୀ, ସେ ଅତ୍ୟଧିକ ଗୁରୁତର ଆହତ ହେଇଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଜଣେ ଯୋଉ ରହିଛନ୍ତି ବସ୍ତର ଫାଇଟର, ତାଙ୍କୁ ସୁରକ୍ଷାକର୍ମୀଙ୍କ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତରିତ କରାଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ସେ ରାୟପୁରରେ ଚିକିତ୍ସିତ ଅଛନ୍ତି। ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ତାହା ଏବେ ଜଣା ପଡିନାହିଁ। ଯେତେବେଳେ ମାନେ ଯଦି ଆମେ ଦେଖିବା ତା ଏବେ ଯୋଉ 3 ଜଣ ରହିଥିଲେ ଯୋଉ ମୃତ ଘୋଷିତ ହେଇଛନ୍ତି, ସେ ତାଙ୍କ ମଧ୍ୟରେ ରହୁଛନ୍ତି ଯିଏ ରହିଥିଲେ inspector Sukhram Bhatti, constable Krishna Komra, Bastar fighter constable Sanjay Gadpale. ଏ 3 ଜଣଙ୍କର ମୃତ୍ୟୁ ଘଟିଛି। ଶୁଭସ୍ମିତା।
ତେବେ ବର୍ତ୍ତମାନ ଯଦି କହିବା, ଇଏ ଯେତେବେଳେ ଶହୀଦ ହେବା ଘଟଣା ସାମ୍ନାକୁ ଆସୁଛି ବା ମାଲକାନଗିରି ସୀମାନ୍ତ କାଙ୍କେରରେ ମାଓ ହିଂସାକାଣ୍ଡ ଘଟୁଛି, ଗୋଟିଏ ପଟେ ସରକାର ମାନେ ଭିନ୍ନ ଭିନ୍ନ ସମୟରେ ପଦକ୍ଷେପ ଗ୍ରହଣ କରୁଛନ୍ତି କିଭଳି ମାଓମୁକ୍ତ ରାଜ୍ୟ ଗଠନ କରିହେବ ଏବଂ ଅନ୍ୟପଟେ କିନ୍ତୁ ଦୃଶ୍ୟ ଦେଖିବାକୁ ମିଳୁଛି ମାଓ ଆକ୍ରମଣରେ ଶହୀଦଙ୍କ ମୃତ୍ୟୁ ବା ଯବାନମାନେ ଶହୀଦ ହେଉଛନ୍ତି। ଗତକାଲି ଯଦି ଦେଖିବା ରାଇଘର ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ 4 ଜଣ ଯବାନ ଶହୀଦ ହୋଇଥିବାର ଘଟଣା ସାମ୍ନାକୁ ଆସିଥିଲା, ତାହା ସୀମାନ୍ତ ରାଜ୍ୟରେ ଘଟିଥିଲା।
ହଁ, ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ ଯଦି ଆମେ ଦେଖିବା ତାହେଲେ ଯୋଉ ମାଓବାଦୀ ମାନଙ୍କର ଯୋଉ ଆତ୍ମସମର୍ପଣ ହେଇଥିଲା, କିନ୍ତୁ ତା ଦେହରେ ଏମିତି କିଛି କ୍ୟାଡର ରହିଯାଇଛନ୍ତି ବା ଏମିତି କିଛି ବଡ ବଡ ଯୋଉ ବଡ ମାଓ ନେତାମାନେ ରହିଛନ୍ତି, ଯୋଉମାନେ କି ଆମେ ଯଦି ଦେଖିବା ଯେ ଯୋଉ ଅର୍ବାନ ନକ୍ସଲ କହିବା, ଯୋଉମାନେ କି ତାଙ୍କର ଯୋଉ ଯୋଗାଣକାରୀ, ସେମାନଙ୍କର ମାଷ୍ଟର ମାଇଣ୍ଡ ଏବେ ବି କାମ କରୁଛି। ତେଣୁ ସେମାନେ ଆଜି ବି ମଧ୍ୟ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ସୁରକ୍ଷା କର୍ମୀଙ୍କ ପାଇଁ ଚ୍ୟାଲେଞ୍ଜ ହେଇଛନ୍ତି। ଯଦି ଆମେ ଦେଖିବା ଯେ ଯୋଉ ରହିଛି ଏମିତି ବସ୍ତର ଆଇଜି ସୁନ୍ଦରରାଜ ପି, ସେ ମଧ୍ୟ ଏ ଘଟଣାକୁ ଯୋଉ ମାଓବାଦୀ ମାନେ ଯୋଉ ଆତ୍ମସମର୍ପଣ କରିଥିଲେ ତାଙ୍କୁ ମଧ୍ୟ ତାଙ୍କର ଯୋଉ ରହିଛି ଇନପୁଟ ମଧ୍ୟ ମିଳିଥିଲା ଏଭଳି ଯେ ଅନେକ ମାଓବାଦୀ ମାନେ ରହିଛନ୍ତି। ତେଣୁ ଏବେ ସେ ନିଶ୍ଚିତ ଭାବରେ ତାଙ୍କୁ ଏବେ ଗୋଟେ ଚ୍ୟାଲେଞ୍ଜ ଭଳି ଧରିଛନ୍ତି।